ଗୋଟିଏ ଗୁଜବ ପରେ ମୁମ୍ବାଇରେ ଫସର ଫାଟିଲା ଲକଡାଉନ। ଷ୍ଟେସନରେ ଜମିଲା ହଜାର ହଜାର ଶ୍ରମିକଙ୍କ ଭିଡ଼। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଦେଶରେ 21 ଦିନିଆ ଲକଡାଉନ ଲାଗୁ ହୋଇଥିଲା। ଏହାର ଆଜି ଅନ୍ତିମ ଦିନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମହାମାରୀରେ ଉପୁଜିଥିବା ସ୍ଥିତିକୁ ଦୃଷ୍ଟିରେ ରଖି ଲକଡାଉନ ଅବଧିକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମାତ୍ର ଏହି ନିଷ୍ପତ୍ତିକୁ ନେଇ ମୁମ୍ବାଇରେ ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଗୁଜବ ପ୍ରଚାରିତ ହେଲା ଯେ ଲକଡାଉନ ଶେଷ ହୋଇଯାଇଛି। ଏହାପରେ ମୁମ୍ବାଇର ବାନ୍ଦ୍ରା ରେଲୱେ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ପ୍ରବଳ ଭିଡ଼ ଜମିଥିଲା। ଶ୍ରମିକଙ୍କୁ ଆଜି ଲାଗିଲା ଯେ ଲକଡାଉନ ଶେଷ ହୋଇଯାଇଛି। ଏହାପରେ ନିଜ ନିଜ ଘରକୁ ଯିବା ପାଇଁ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କ ଭିଡ଼ ଜମିଥିଲା। ଏହାର ସୂଚନା ମିଳିବା ମାତ୍ରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ କରିଥିଲା। ବାନ୍ଦ୍ରା ଷ୍ଟେସନରେ ଭିଡ଼ ଏମିତି ଥିଲା ଯେ ସାମାଜିକ ଦୂରତ୍ୱ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲା। ଘରକୁ ଯିବାକୁ ଷ୍ଟେସନରେ ଶ୍ରମିକଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ କହିବା କଥା, ସେମାନଙ୍କୁ ଏଠାରେ ଠିକ୍ରେ ଖାଇବାକୁ ମିଳୁନାହିଁ, ତେଣୁ ସେମାନେ ଘରକୁ ଯିବାକୁ ଚାହୁଁଛନ୍ତି।